ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼, ବିଭିନ୍ନ ଜାଗାରେ କରାଯିବ ରାବଣ ପୋଡ଼ି। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ହେବେ ଆଭୂଷିତ। ସେପଟେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଉଛି ଅବପାତ। ପାରାଦୀପ ଓ ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ସାରା ଓଡ଼ିଶାକୁ ବର୍ଷା ଭୟ, ପୁରୀ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା କୋର୍ଟ ଚାଲାଣ ହେଲେ 117 ଜଣ। ଜାମିନ ନାମଞ୍ଜୁର ପରେ ପଠାଗଲା ଜେଲ୍। 9 ଦଲାଲକୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପୁଲିସର ପଚରାଉଚରା ଜାରି। ଆଜି ଗାନ୍ଧୀ ଜୟନ୍ତୀ, ବାପୁଙ୍କ 156ତମ ଜନ୍ମଦିନ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ବିଜୟା ଦଶମୀ, ମଣ୍ଡପରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ। ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁଯାୟୀ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ମାନ୍ୟତା ରହିଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ଉଦ୍ଧାର ମିଳିଥାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ମହିଷାସୁରର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଡାକିଥିଲେ, ସେହି ସମୟରେ ମହାଦେବ ଓ ଦେବଗଣ ତେଜ ରଶ୍ମିରୁ ଆବିର୍ଭୂତ ହୋଇଥିଲେ ମା ଦୁର୍ଗତିନାଶିନୀ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ସନ୍ଧିକ୍ଷଣରେ ଦେବୀ ଦୁର୍ଗା ମହିଷାସୁରଙ୍କୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ପାଳନ କରାଯାଏ। ଆଜି ହେଉଛି ପବିତ୍ର ବିଜୟା ଦଶମୀ ଅର୍ଥାତ୍ ଦଶହରା ପର୍ବ। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ବିଜୟା ଦଶମୀ ଦଶହରା ପର୍ବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ, ତ୍ରିଭୁଜ, ଶ୍ରୀପୟର, ଘାଗଡ଼ା, ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଜଗତର ଠାକୁର। ସକାଳ ଧୂପ ପରେ ଆୟୁଧମାନଙ୍କର ମାଜଣା ପୂଜା ସରିବା ପରେ ମହାପ୍ରଭୁ ଆୟୁଧ ଧାରଣା କରିବେ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ପରମ୍ପରା ମୁତାବକ କାକୁଡ଼ି ଖାଇଙ୍କୁ ଆଜି ବିସର୍ଜନ କରାଯିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଅବପାତର ରୂପ ନେଇସାରିଥିବା ବେଳେ ଅଧିକରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଉଛି। ବିଶାଖାପାଟଣାଠାରୁ 300 କିଲୋମିଟର ଓ ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଅବପାତ। ଆଜି ରାତିରେ କିମ୍ବା କାଲି ସକାଳେ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣଙ୍କ ଜାମିନ ନାମଞ୍ଜୁର ହେବାର ଜେଲ୍ ପଠାଯାଇଛି। ଆହୁରି 9 ଦଲାଲକୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୁଲିସ। ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଥିବାବେଳେ 3 ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୁଲିସ ଜବତ କରିଛି। ବୁଧବାର ଦିନ ତମାମ ସେମାନଙ୍କୁ ଜେରା କରାଯାଇଥିଲା ବେଳେ କେହି ମୁହଁ ଖୋଲି ନଥିବା ଜଣାପଡ଼ିଛି। ଆଜି ବିଭିନ୍ନ ଜାଗାରେ ହେବ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ରାଜଧାନୀରେ ଏଥର ଜମିବ ରାବଣ ପୋଡ଼ି। 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ମିଳିସାରିଛି। ରାବଣ ପୋଡ଼ି ସହ ଆତସବାଜି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ପୂଜା କମିଟି। ରାବଣ ପୋଡ଼ି ଉତ୍ସବ ପାଇଁ ବରମୁଣ୍ଡା ପଡ଼ିଆ, କୋରଡ଼କଣ୍ଟା, ନହରକଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ରୋଡ ଏୟାରଫିଲ୍ଡରେ ରାବଣ ପୋଡ଼ି ହେବା ପାଇଁ ଅନୁମତି ମିଳିଛି। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ଗାଇଡଲାଇନ୍ ଅନୁଯାୟୀ ଅନୁମତି ଦିଆଯାଇଛି।
ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ି ବା ଆତସବାଜି କାର୍ଯ୍ୟକ୍ରମ ରହିବ। ସୁରକ୍ଷା ଓ ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଉଛି। ଅଗ୍ନିଶମ ଟିମ୍, ପୋଲିସ ପକ୍ଷରୁ ରାବଣ ପୋଡ଼ି ସ୍ଥଳ ମଧ୍ୟ ଯାଞ୍ଚ କରାଯାଉଛି। ପୂଜା ମଣ୍ଡପରେ ପହଲଗାମର ଲୋମଟାଙ୍କୁରା ଦୃଶ୍ୟ। ଆକ୍ରମଣ ପରଠୁ ଅପରେସନ ସିନ୍ଦୁର ଯାଏ ସମସ୍ତ ଘଟଣାକୁ ଏଠି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯିଏ ମାଙ୍କୁ ଦର୍ଶନ କରିବାକୁ ଆସୁଛି, ସିଏ ଏହି ଚିତ୍ରଗୁଡ଼ିକୁ ଦେଖି ଭାବୁକ ହେଉଛି। ପହଲଗାମ ଆକ୍ରମଣ ଦେଖି ମନଦୁଃଖ କରୁଛି ସତ, କିନ୍ତୁ ଭାରତ ନେଇଥିବା ପ୍ରତିଶୋଧର ଚିତ୍ର ଦେଖିଲା ପରେ ଭାରତୀୟ ସେନାଙ୍କ ଉପରେ ଗର୍ବ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ଭିନ୍ନ ଏକ ପରମ୍ପରା, ଭିନ୍ନ ଏକ ପୂଜା। ଜୟପୁର ଦଶହରାରେ ଲାଠି ପୂଜାରେ ଗୁରୁତ୍ୱ। ରାଜାରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ପରମ୍ପରା ପ୍ରତିବର୍ଷ ଦଶହରାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ପାଉଥିବା ଦେବୀଙ୍କୁ ବାଉଁଶ ଲାଠିରେ ବନ୍ଦାପନା କରି ଜୟପୁରକୁ ଅଣାଯାଏ। ନବମୀଠାରୁ ଆଗମନ ଆରମ୍ଭ ହୁଏ। ବାଙ୍କ ମଠରେ ସମସ୍ତ ଲାଠି ଧରି ଏକାଠି ହୁଅନ୍ତି। ଦେବୋତ୍ତର ବିଭାଗ ତରଫରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଏ। ଲାଠି ଧରି ଡାଲି ଚାଉଳ ସବୁ ଭିକ୍ଷା ନେବେ, ନିଜେ ରୋଷେଇ କରି ଖାଇବେ। ସାଥିରେ ଆଣିଥିବା ଦେବୀ ଲାଠିକୁ ଗଛ ମୂଳେ ବିଶ୍ରାମ ଦିଅନ୍ତି। ସନ୍ଧ୍ୟାରେ ଲାଠି ଧରି ସହର ପରିକ୍ରମା କରିବେ। ଏଥିରେ ରାଇଘର, ଉମରକୋଟ, ବୋଡ଼ଗଡ଼, ନନ୍ଦପୁର, କୋରାପୁଟରୁ ଆସିଛି ଲାଠି। ଆଜି ଗାନ୍ଧୀ ଜୟନ୍ତୀ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଆଜି 156ତମ ଜନ୍ମ ଜୟନ୍ତୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାନ୍ଧୀ ଜୟନ୍ତୀରେ ପୂର୍ବ ସନ୍ଧ୍ୟାରେ କହିଛନ୍ତି, ଏହା ଜାତିର ପିତାଙ୍କ ଆଦର୍ଶ ଏବଂ ମୂଲ୍ୟବୋଧକୁ ସମର୍ପିତ କରିବା ପାଇଁ ଏକ ଅବସର। ମହାତ୍ମା ଗାନ୍ଧୀ ଶାନ୍ତି, ସହନଶୀଳତା ଓ ସତ୍ୟର ବାର୍ତ୍ତା ଦେଇଛନ୍ତି, ଯାହା ସମଗ୍ର ମାନବ ଜାତି ପାଇଁ ପ୍ରେରଣା। ସେ ନିରକ୍ଷରତା, ନିଶା ଏବଂ ଅନ୍ୟାନ୍ୟ ସାମାଜିକ କୁପ୍ରଥା ଦୂର କରିବା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଥିଲେ। ସମାଜର ଦୁର୍ବଳ ବର୍ଗକୁ ଶକ୍ତି ଓ ସମର୍ଥନ ଦେଇଥିଲେ ବୋଲି ରାଷ୍ଟ୍ରପତି କହିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ଓ ଦେଶରେ ବିଭିନ୍ନ ସରକାରୀ, ଘରୋଇ ଅନୁଷ୍ଠାନମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହେବାର ଅଛି। କଫ୍ ସିରପ୍ ଖାଇ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 7 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନର ଶିକାରରେ ଜଣେ 5 ବର୍ଷର ବାଳକର ମୃତ୍ୟୁ ଘଟିଛି। ସେପଟେ ମଧ୍ୟପ୍ରଦେଶର ଛିନ୍ଦୱାରାରେ ଗତ ଗୋଟିଏ ମାସରେ ସମାନ କଫ୍ ସିରପ୍ ଖାଇ 6 ଜଣ ପିଲାଙ୍କର ଜୀବନ ଯାଇସାରିଲାଣି। ଫଳରେ ଡେକ୍ସଟ୍ରୋମେଥୋରଫାନ ହାଇଡ୍ରୋବ୍ରୋମାଇଡ୍ ସିରପକୁ ନେଇ ଏବେ ସନ୍ଦେହ ବଢ଼ିଛି। ଉଭୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର ସାମ୍ପୁଲ ପଠାଇଛନ୍ତି। ଜାତୀୟ ରୋଗ ନିୟନ୍ତ୍ରଣ ସଂସ୍ଥା ଏନ୍ସିଡିସି ଏହି ସାମ୍ପୁଲ ସଂଗ୍ରହ କରିଛି। ଏହା ସହିତ ସମ୍ପୃକ୍ତ ସିରପର ବ୍ୟବହାର ଉପରେ ଦୁଇ ରାଜ୍ୟ କଟକଣା ଲଗାଇଛନ୍ତି। ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଗୋଟି ଚାଳନା। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଯଦି କୌଣସି ଦେଶ କାତାର ଉପରେ ଆକ୍ରମଣ କରେ, ତାହେଲେ ଆମେରିକା ସମ୍ପୃକ୍ତ ଦେଶ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ପଛେଇବ ନାହିଁ। ଏନେଇ ଏକ ନିର୍ଦ୍ଦେଶନାମା ଉପରେ ଟ୍ରମ୍ପ ହସ୍ତାକ୍ଷର କରିଛନ୍ତି। ଟ୍ରମ୍ପଙ୍କ ଏହି ନୂଆ ଗୋଟି ଚାଳନା ଇସ୍ରାଏଲକୁ ଲକ୍ଷ୍ୟ କରି କରାଯାଇଛି, କାରଣ କାତାରରେ ଥିବା ହମାସ ମୁଖିଆମାନଙ୍କୁ ଲକ୍ଷ୍ୟ କରି ଇସ୍ରାଏଲ ବିମାନ ଜରିଆରେ ମିସାଇଲ ମାଡ଼ କରୁଛି। ଗୋଟିଏ ପଟେ ଗୋଟିଏ ଗାଜାରେ ଶାନ୍ତି ଫେରାଇ ଆଣିବାକୁ ଟ୍ରମ୍ପ ଇସ୍ରାଏଲ ସହ ମିଶି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେପଟେ କାତାର ଉପରେ ଆଗକୁ ଆକ୍ରମଣ ନ କରିବାକୁ ଏହି ନୂଆ ନିର୍ଦ୍ଦେଶନାମା ଜରିଆରେ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। 15 ଜଣିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଛି ଅଧିନାୟକ ଦାୟିତ୍ୱ। ଚଳିତ ମାସ 15 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ରଣଜୀ ଅଭିଯାନ। ସ୍ୱସ୍ତିକ ସାମଲ ଉପ ଅଧିନାୟକ ଦାୟିତ୍ୱ ରହିଛନ୍ତି। ଚଳିତ ସିଜନରେ ଓଡ଼ିଶା ମୋଟ 7ଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିବ ଓଡ଼ିଶା ଦଳ। ଏହାପରେ ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ନାଗାଲାଣ୍ଡ, ତାମିଲନାଡୁ, ଝାଡ଼ଖଣ୍ଡକୁ ଭେଟିବ ଓଡ଼ିଶା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।